ତେବେ ଏରସମାର ବିଧାୟକ ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରିପୋର୍ଟ ଅନୁସାରେ, ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବିଜେପି ଅଫିସ ସମ୍ମୁଖ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ଓ ସାଂସଦ ପ୍ରାର୍ଥୀ ବିଶ୍ୱପ୍ରସାଦ ତରାଇଙ୍କ ପାଇଁ ପ୍ରଚାର କରିଥିଲେ। ଏହା ସହ ସେ କହିଥିଲେ, ବାଲିକୁଦା ଏରସମା ପାଇଁ ପିଇବା ପାଣି ନ ପାଇ ଡହଳ ବିକଳ ହେଉଥିଲା ବେଳେ ତାମିଲ ଠିକାଦାରଙ୍କ ପକେଟ୍ ଗରମ ହୋଇଚାଲିଛି। ଏହା ସହ ସେ କହିଥିଲେ, ବିଜେପି ସରକାର ଆସିଲେ ଆମେ ସବୁ ପୂରଣ କରିବୁ। ବର୍ତ୍ତମାନ ଆମେ ଯାହା ଦେଉଛୁ ରାଜ୍ୟ ସରକାରଙ୍କ ତାଙ୍କ ନାଁରେ ଚଳାଇଛନ୍ତି। ଆମ ଦେଶକୁ ମଜବୁତ ସରକାର ମିଳିଛି। ଏହି ସରକାର ପାକିସ୍ତାନକୁ ଉଚିତ ଜବାବ ଦେଇଛି। ସେ ପୁଣି କହିଛନ୍ତି, କୋଭିଡ ପରେ ଅନେକ ଦେଶ ରାଜନୈତିକରେ ପଛରେ ଦୁର୍ବଳ ହୋଇପଡ଼ିଛି। ଏଥର ବିଜେପି ସରକାର ଆସିଲେ ଭାରତ ବିଶ୍ୱର ଦ୍ୱିତୀୟ ଅର୍ଥନୈତିକ ଦେଶ ଭାବରେ ପରିଣତ ହେବ। ଜଗତସିଂହପୁର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଡବଲ ପଦ୍ମଫୁଲରେ ମୋହର ଦେଇ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶହୀଦ ମହାନ୍ତି, ଜଗନ୍ନାଥ ପ୍ରସାଦ ସ୍ୱାଇଁ, ନୃସିଂହ ସାହୁ, ନାରୀ ନେତ୍ରୀ ଅମିତା ଦାସ, ରାଜଶ୍ରୀ ପଟ୍ଟନାୟକ, ନିମାଇ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ଭ୍ରଷ୍ଟାଚାରୀ, ସମ୍ବେଦନହୀନ, ଅପାରଗ ବିଜୁ ଜନତା ଦଳ ସରକାରକୁ ଲୋକ ଏଥର ସ୍ୱତଃସ୍ଫୂର୍ତ୍ତ ଭାବେ ସତ୍ତାରୁ ବେଦଖଲ କରିବେ। ପ୍ରବଳ ଜନମତ ଅଛି ଏ ସରକାର ବିରୁଦ୍ଧରେ। ନରେନ୍ଦ୍ର ମୋଦି ଓଡ଼ିଶାର ଆଶୀର୍ବାଦ ପାଇକି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇକି, ମା ସମଲେଇଙ୍କ ଆଶୀର୍ବାଦ ପାଇକି, ମା ଶାରଳାଙ୍କ ଆଶୀର୍ବାଦ ପାଇକି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଥୟ। ଅପର ପକ୍ଷରେ ଇଏ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ଲୋକ ଏଠୁ ଗାଦିରୁ ବାହାର କରିବେ। ପିଇବା ପାଣି ନାହିଁ, ଶିକ୍ଷକ ନାହାନ୍ତି, ଚିକିତ୍ସକ ନାହାନ୍ତି, କାମଧନ୍ଦା ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ଅଧିକା। ଏ ଅଞ୍ଚଳ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ବଡ଼ ଜନ ଆକ୍ରୋଶ ଅଛି। ବାଲିକୁଦା ଏରସମାରେ ମୋର ବନ୍ଧୁ ସତ୍ୟ ମହାନ୍ତିଙ୍କର ବିଜୟ ହେବା ପକ୍କା। ଆମର ଲୋକସଭା ପ୍ରାର୍ଥୀ ବିଭୂ ତରାଇଙ୍କର ବିଜୟ ହେବା ନିଶ୍ଚିତ। ଓଡ଼ିଶାରେ ଲୋକସଭାରେ ବିଜେପି 21କୁ 21 ଲୋକସଭା ଜିତିବ।